ଶ୍ରୀ ବଳଦେବ ଜୀଉ ମନ୍ଦିରରୁ ଦୁଇ ଜଣ ମହିଳା ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଗତକାଲି ମକର ସଂକ୍ରାନ୍ତି ଅବସରରେ ହଜାର ହଜାର ଲୋକ ଠାକୁରଙ୍କୁ ଦର୍ଶନ ପାଇଁ ଆସିଥିଲେ। ଏହି ଭିଡ଼ର ସୁଯୋଗ ନେଇ ଦୁଇ ଜଣ ମହିଳା କିଛି ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟିଥିଲେ। କିଛି ମହିଳା ଭକ୍ତ ଏମାନଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ଏମାନେ ପଶ୍ଚିମବଙ୍ଗର ବାସିନ୍ଦା ବୋଲି ଜଣାପଡ଼ିଛି। ପୋଲିସ ଲୁଟେରାଙ୍କଠାରୁ କିଛି ସୁନା ଚେନ୍ ଓ ନଗଦ ଟଙ୍କା ଜବତ କରିଛି।
ମୋ ବେକରୁ ଚେନ୍ ନେଲା ବେଳେ ମୋ ସ୍ୱାମୀ, ମାନେ ଆମ ବାବୁ ଦେଖିଛନ୍ତି। ସେ ଲୋକକୁ ମାନେ ଯେତେବେଳେ ସ୍ତ୍ରୀ ଲୋକ ଭାବିକିନି ଯେତେବେଳେ ଘେନିବା ପାଇଁ ମାନେ ସେ ଜିନିଷଟାକୁ ଆଉ ଜଣ ହାତକୁ ଦେଇଦେଲା। ଆଉ ଏବଂ ମୋତେ ପଚାରିଲେ ଜିନିଷ ବେକରେ ଅଛି, ମୁଁ ଦେଖିଲା ବେଳକୁ ମୋ ବେକରେ ଆଉ ଜିନିଷ ନାହିଁ।
ନା ସାର୍, ସେ ବଙ୍ଗଳା ଭାଷାରେ କହୁଛି, ଜଣେ ବଙ୍ଗଳା ଭାଷାରେ କହୁଛି। ତାକୁ ମୁଁ ଯେତେ ଧରିଲା ପରେ ବି ସେ ମାନୁନି। ତ ମୁଁ ତାକୁ ନେଇ ଫାଣ୍ଡିରେ ବି ଦେଇଛି। ମୁଁ ତ ଦେଇ ସାର୍, ମୋର ଭରସା ଠାକୁରଙ୍କ ଉପରେ। ମୁଁ ତ ଆସିଥିଲି, ଥାନା ଉପରେ ଭରସା ରଖିଛି। ତାଙ୍କ ସହିତ ଆହୁରି ଅଛନ୍ତି ସାର୍ ସେମାନେ ସେଇଠି ତା ଭିତରେ। ମୁଁ ସାର୍ ଧରିଥିଲି, ଆଉ ଜଣେ ଦୌଡ଼ି ପଳେଇଲା। ସେ ଦୁଇ ଚାରି ଜଣ ସାର୍ ଅଛନ୍ତି, ମାନେ ସେଇ ତାରି ଭିତରେ, ମାନେ ଆମେ ଯେଉଁଠି ଦେଉଥିଲୁ, ମାନେ ମଝିରେ ଯେଉଁଠି ସଂକୀର୍ତ୍ତନ ହେଉଥିଲା, ସେଇଠି ମନ୍ଦିର ଭିତରେ, ମନ୍ଦିର ପୁରା ଭିତରେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, DTV Odia.